ସେସବୁ ଚିନ୍ତାଧାରାକୁ ବାଦ ଦେଇ କିଛି ସମୟ ପରେ ମୁଁ ଆଉ ଧୀରଜ ହାତ ମୁହଁ ଧୋଇ ହୋଇ ଟେବୁଲ ଉପରେ ଥୁଆ ହୋଇଥିବା ଖାଦ୍ୟକୁ ଖାଇଲୁ। ଆଉ ସେ ରୁମ୍ରେ କେବଳ ଗୋଟିଏ ଲଣ୍ଠନ ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ। ଆଉ ସେ ମିଞ୍ଜି ମିଞ୍ଜି ଆଲୁଅରେ ଆମେ ଦୁହେଁ ନିଜ ନିଜ ବିଛଣାରେ ଗଡ଼ପଡ଼ ହୋଇ ଶୋଇବା ପାଇଁ ଚେଷ୍ଟା କଲୁ। ଦିନସାରା ବସ୍ରେ ଯାତ୍ରା କରି କରି ବହୁତ ଜୋରରେ ମୋତେ ହାଲିଆ ଲାଗୁଥାଏ, ଯାହାଫଳରେ ମୁଁ ବିଛଣାରେ ପଡ଼ୁ ପଡ଼ୁ ସଙ୍ଗେ ସଙ୍ଗେ ମୋତେ ନିଦ ହୋଇଯାଇଥିଲା, ଜଣା ନାହିଁ କେତେ ସମୟ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ମୋ ନିଦ ଭାଙ୍ଗିଲା, ମୋତେ ଲାଗୁଥାଏ ଯେମିତି କେହି ଜଣେ ମୋ ଛାତି ଉପରେ ବସିଛି। ଆଉ ମୁଁ ଯେତେବେଳେ ଆଖି ଖୋଲିକି ଦେଖିଲି, ମୁଁ ଏକାଲୟରେ ଦେଖିକି ରହିଗଲି, କାହିଁକି ନା ଲଣ୍ଠନର ଝାପ୍ସା ଆଲୁଅରେ ମୁଁ ଦେଖିଲି କି କେହି ଜଣେ ମୋ ଛାତି ଉପରେ ବସିଛି। ଆଉ ମୁଁ ହଡ଼ବଡ଼ ହୋଇ ଯେତେବେଳେ ତାକୁ ଧକ୍କା ଦେବା ପାଇଁ ମୋ ହାତ ବଢ଼େଇଲି, ସେ ଲୋକଟି ଏକଦମ କୁଆଡ଼େ ଗାୟବ ହୋଇଗଲା। ଆଉ ତା ସହ ମୋ ଛାତିଟି ମଧ୍ୟ ଟିକେ ହାଲକା ଅନୁଭବ ହେଲା। ଏହାପରେ ମୁଁ ସଙ୍ଗେ ସଙ୍ଗେ ଧୀରଜକୁ ନିଦରୁ ଉଠାଇଲି ଏବଂ ସବୁ କଥା ଗୋଟି ଗୋଟି କରି କହିଲି।